ଚାଷୀଙ୍କୁ କ୍ଷତିପୂରଣ ଦାବିରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଲଘୁଚାପ ବର୍ଷା ହେତୁ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଷ ଜମିରେ ପାଣି ଜମି ଧାନ ଗଜା ହେବା ସହ ପନିପରିବା ପଚିସଢ଼ି ନଷ୍ଟ ହୋଇଗଲାଣି। ଚାଷୀଙ୍କୁ କ୍ଷତିପୂରଣ ଦାବିରେ ମାହାଙ୍ଗା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାରେ ପ୍ରଶାସନ ଅଣଦେଖା କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେଡି ନେତାମାନେ କହିଛନ୍ତି।
ଧାନ ଆମର ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ପାଣି ପଶିକିରି। ଏକା ଆମର ନୁହେଁ, ପ୍ରାୟ ମାହାଙ୍ଗାର ସମସ୍ତଙ୍କର 5 ମାଣେ ଯାହାର ଅଛି, 5 ଗୁଣ୍ଠୁ ଯାହାର ଅଛି, ଯାହାର ଭାଗ ଚାଷୀ ଯିଏ ନେଇଛନ୍ତି, ସମସ୍ତଙ୍କର କାହାରି ଆଉ ଭଲ ନାହିଁ। ଆମକୁ ଯେତେ ଶୀଘ୍ର ଆମକୁ ୟାର ପଇସା ପଇଠ କରନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବୁ।
72 ଘଣ୍ଟା ତ ଚାଲିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇନାହିଁ। ଆଜି ଆମେ ଦାବିପତ୍ରରେ ଲିଖିତ ରଖିଛୁ, ଲିଖିତ ଅଭିଯୋଗ କରିଛୁ, 15 ଦିନ ସମୟ ଦିଆଯାଉ ଏବଂ 15 ଦିନ ଭିତରେ ଭାଗ ଚାଷୀ, ଚାଷୀ ସମସ୍ତେ ଯେମିତି ଉପକୃତ ହେବେ, ଏହି ଦାବି ନେଇ ଆଜି ଆମେ 1000 ପାଖାପାଖି ବ୍ୟକ୍ତି, ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାମାନେ ସମସ୍ତେ ଆଜି ଯାଇ ପହଞ୍ଚି ଏକ ଦାବିପତ୍ର ଦେଇଛୁ।
ଆଜ୍ଞା ଦେଖନ୍ତୁ, ଟିକେ ଫୋକସ କରି ଦେଖନ୍ତୁ, ହେଲା କଣ ଏ ଧାନ କୋଉ ଭଳିଆ ଅବସ୍ଥାରେ ଅଛି ଆମ ଚାଷୀମାନଙ୍କର। ପଞ୍ଜୀକରଣ, ଚାଷୀ ଜଣେ ସାଧାରଣ ଲୋକ, ମୂର୍ଖ ଲୋକ, ସିଏ କଣ ପଞ୍ଜୀକରଣ ଜାଣିଛି? ସିଏ କେମିତି ଜାଣିବ? ସରକାର ସଚେତନ ଆଗରୁ କରିଥିଲେ। ଆଜି ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି, ସରକାର ଭେଳିକି କରୁଛନ୍ତି। ଆମର ଦାବି ହେଉଛି ତୁରନ୍ତ ଚାଷୀମାନଙ୍କୁ ବିନା ପଞ୍ଜୀକରଣରେ ସମସ୍ତ ଚାଷୀମାନଙ୍କ ଠାରୁ ତହସିଲଦାରଙ୍କ ଥ୍ରୁରେ, ଆର୍ଆଇଙ୍କ ଥ୍ରୁରେ ସମସ୍ତ ତଥ୍ୟ ନେଇ ସବୁ ଚାଷୀମାନଙ୍କୁ ପଇସା ଦିଆଯାଉ।
ସେ ଯାହା ଦାବି ଆପତ୍ତି କରିଛନ୍ତି, ମୁଁ ତାକୁ ତୁରନ୍ତ ଆମର ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ନିଶ୍ଚୟ ଭାବରେ ପଠାଇବି ଆଉ ସେଥିମଧ୍ୟ ଇତିମଧ୍ୟ ତାଙ୍କୁ ଅବଗତ କରାଇବି। ଆଉ ଯାହା ସେ ଚାହିଁ, ଯେଉଁମାନେ ଚାଷୀମାନଙ୍କର ଯେଉଁ ସୁବିଧା ସୁଯୋଗ ହୋଇପାରିବ, ଯେତେ ଶୀଘ୍ର ହୋଇପାରିବ, ତାହା ମଧ୍ୟ କରାଯିବାର ପ୍ରତିଶ୍ରୁତି ଦେଉଛି।